ଆଜି ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତି, ତା ସହ ଓଡ଼ିଆ ନବବର୍ଷ। ପଣା ସଂକ୍ରାନ୍ତି ଅବସରରେ ପୁରା ଓଡ଼ିଶାରେ ପାଳନ ହୁଏ ନୂଆବର୍ଷ। ଚଳଚଞ୍ଚଳ ହୋଇପଡ଼େ ମଠରୁ ମନ୍ଦିର। ଖାସ୍ କରି ସଂକ୍ରାନ୍ତି ପାଇଁ ପରିବା ବଜାରରୁ ଆରମ୍ଭ କରି ଫଳ ବଜାର ପର୍ଯ୍ୟନ୍ତ ସବୁଠି ମହଙ୍ଗା ହୁଏ ପରିବା ଓ ଫଳ। ଆଜିର ଦିନରେ ପ୍ରତି ଘରେ ମାମାନେ ତୁଳସୀ ଚଉରା ମୂଳେ ପୂଜା କରି ପାଳନ କରନ୍ତି ପଣା ସଂକ୍ରାନ୍ତି। ତୁଳସୀ ଚଉରା ମୂଳରେ ଛୋଟ ମାଠିଆରେ ପଣା ରଖି ବାନ୍ଧି ଦିଆଯାଏ। ମାଠିଆରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହା ବର୍ଷାକୁ ସୂଚାଇଥାଏ। ଏହି ଠେକିକୁ ବସୁନ୍ଧରା ବା ବସନ୍ତରା ଠେକି ବୋଲି ମଧ୍ୟ କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ ଓ ନଡ଼ିଆକୁ ମିଶାଇ ତୁଳସୀ ଚଉରା ପାଖରେ ଭୋଗ ଲଗାଯାଏ। ବେଲପଣା ସେବନ ମଧ୍ୟ କରାଯାଇଥାଏ। ଲୋକେ ବେଲପଣା ଓ ଛତୁଆ ପିଇ ପଣା ସଂକ୍ରାନ୍ତି ପାଳନ କରନ୍ତି। ଉତ୍ତର ଓଡ଼ିଶାରେ ଏହି ଦିନକୁ ଚଡ଼କ ପର୍ବ ଭାବରେ ପାଳନ କରାଯାଏ। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ଏହି ଦିନଟିକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ। ବର୍ଷ ଆରମ୍ଭ ହେଉଥିବାରୁ ଓଡ଼ିଆ ପରିବାରରେ ଦେବାଦେବୀଙ୍କର ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି କରାଯାଇଥାଏ। ଏହି ସମୟରେ ସୂର୍ଯ୍ୟକିରଣ ବୃଦ୍ଧି ପାଇବା ସହ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଦେହର ଅତ୍ୟଧିକ ତାପଶକ୍ତି ସମ ଅବସ୍ଥାକୁ ଆଣିବା ପାଇଁ ପଣାପାନର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ମହାବିଷୁବ ସଂକ୍ରାନ୍ତି ଦିନରେ ବିଭିନ୍ନ ଦେବାଦେବୀ ମନ୍ଦିରମାନଙ୍କରେ ପଣା ଭୋଗର ବିଧି ରହିଛି। ଏହି ଦିନ ସାଇପଡ଼ିଶା, ବନ୍ଧୁବାନ୍ଧବ ଓ ବ୍ରାହ୍ମଣମାନଙ୍କୁ ପଣା ପିଇବାକୁ ଦିଆଯାଏ। ତେଣୁ ଏହି ଦିନକୁ ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଅନ୍ୟପଟେ ଆଜିଠାରୁ ଓଡ଼ିଆ ନୂଆବର୍ଷ ଆରମ୍ଭ ହେଉଥିବାରୁ ଘରେ ଘରେ ନୂଆବର୍ଷ ପାଳନ ହେଉଥିବାରୁ ଘରେ ଘରେ ଦେବାଦେବୀଙ୍କ ପୂଜା, ଭୋଗ, ହୋମ ଆଦି ଅନୁଷ୍ଠିତ ହୋଇଥାଏ। ଆଜିଠାରୁ ନୂଆ ଓଡ଼ିଆ ପଞ୍ଜିକା ପ୍ରଚଳନ ହେବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରୁ ଓଡ଼ିଆ ପାଞ୍ଜିର ଶୁଭାରମ୍ଭ ହେବ।
ସୌର ବର୍ଷର ପ୍ରଥମ ଦିନ ଆଜି ସୂର୍ଯ୍ୟ ମୀନ ରାଶି ତ୍ୟାଗ କରି ମେଷ ରାଶି ପ୍ରବେଶ କରିବେ ଏବଂ ଆଜିଠାରୁ ସୌର ନୂଆ ବର୍ଷ ଆରମ୍ଭ। ଆଜି ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଏଭଳି ଏକ ପବିତ୍ର ଦିନରେ ପ୍ରଥମ ଥର ପୁରୀ ସହରରୁ ଗୋଟେ ପାଞ୍ଜି ଶ୍ରୀକ୍ଷେତ୍ରାଧିପତି ପଞ୍ଜିକା ନାମରେ ଉନ୍ମୋଚିତ ହୋଇଛି। ଏହି ପାଞ୍ଜିକୁ ଯତ୍ପରୋନାସ୍ତି ନିର୍ଭୁଲ ରଖିବା ପାଇଁ ଚେଷ୍ଟା କରାଯାଇଛି। ଦକ୍ଷ ସମ୍ପାଦକ ମଣ୍ଡଳୀ, ଦକ୍ଷ ଉପଦେଷ୍ଟା ମଣ୍ଡଳୀ ଦ୍ୱାରା ଏହାକୁ ପରୀକ୍ଷା କରାଯାଇଛି। ସବୁଠୁ ବଡ଼ କଥା, ଏହାର ମୂଲ୍ୟ ମଧ୍ୟ ସ୍ୱଳ୍ପ ମୂଲ୍ୟ ରଖାଯାଇଛି। ଯଦି ଏହା ଲୋକଙ୍କ ପାଖରେ ଆଦୃତ ହୁଏ, ଆଗାମୀ ଦିନରେ ପ୍ରତ୍ୟେକ କୋଣ ଅନୁକୋଣ ଏହି ପାଞ୍ଜିକା ପହଞ୍ଚିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରାଯିବ।
ଯେହେତୁ ଗୋଟେ ନୂତନ ପଞ୍ଜିକା ଆମର ଉଦ୍ଘାଟନ ପୁରୀ କ୍ଷେତ୍ରରେ କ୍ଷେତ୍ରାଧିପତି ପ୍ରତି ନୂଆ ପଞ୍ଜିକା ଉଦ୍ଘାଟନ ହେଲା, ବହୁତ ଖୁସିର କଥା। କ୍ଷେତ୍ରବାସୀ ଜାଣିବା ପାଇଁ ଏଇଟା ବହୁତ ଉନ୍ନତ, ବହୁତ ପାଞ୍ଚ ଭକ୍ତ ମାଇଲାଣି। ଏଇଟା ଗୋଟେ ନୂଆ ପାଞ୍ଜି ପତ୍ରିକା ରୂପେ ଶ୍ରୀକ୍ଷେତ୍ର ନାଁରେ ଗୋଟେ ଉଦ୍ଘାଟନ ହେଇଛି। ଯଦି ପରମ୍ପରା ହେଉଛି, ସୁଖ ଖୁସିର କଥା। କ୍ଷେତ୍ରବାସୀ ବହୁତ ଖୁସି ହେବେ। ଏହା ପରମ୍ପରା ବର୍ତ୍ତମାନ ପରମ୍ପରା ଜଡ଼ିତ ରହିବ। ଏଇଟା ବହୁତ ଆମ ମନରେ ବହୁତ ଖୁସିର କଥା।
ଆଜି ଆମର ଶ୍ରୀ କ୍ଷେତ୍ରାଧିପତି ଆଧ୍ୟାତ୍ମିକ ଜ୍ୟୋତିର୍ବାସ୍ତୁ ଗବେଷଣା ପ୍ରତିଷ୍ଠାନ ତରଫରୁ ପ୍ରଥମ ଥର ପାଇଁ ଏକ ପ୍ରୟାସ କରାଯାଇଛି ଶ୍ରୀକ୍ଷେତ୍ରାଧିପତି ପଞ୍ଜିକା। ଏଇଟା ପ୍ରଥମ ଥର ପାଇଁ ଲୋକାର୍ପିତ ହେଉଛି ଏବଂ ଏଥିରେ ଆମେ ନିଶ୍ଚିତ ଭାବରେ ତିଥି, ବାର, ନକ୍ଷତ୍ର, ପର୍ବପର୍ବାଣୀ, ଯାନି ଯାତ୍ରା ଏସବୁକୁ ସ୍ଥାନିତ କରିଛୁ। ଆଉ ସାଧାରଣ ଲୋକ ଜଣେ ନିଶ୍ଚିତ ଭାବରେ କେଉଁ ତାର ବିବାହ, ବ୍ରତ ଆଉ ଘର ପ୍ରତିଷ୍ଠା ଏସବୁ କେଉଁ ଦିନ କରିବ, ତାହାର ମଧ୍ୟ ଏଥିରେ ନିର୍ଭୁଲ ତଥ୍ୟ ଦିଆଯାଇଛି। ଆଉ ବିଶେଷ ଭାବରେ ସମସ୍ତଙ୍କ ପାଇଁ ଉପକୃତ ହେବ ଓ ଜନମାନସରେ ଆଦୃତ ହେବ ବୋଲି ଆମର ଆଶା ଏବଂ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଏଇ ଶ୍ରୀକ୍ଷେତ୍ରାଧିପତି ପଞ୍ଜିକାଟି ଉତ୍ତରୋତ୍ତର ଉନ୍ନତି ଲାଭ କରୁ। ଜୟ ଶ୍ରୀ।
ଦକ୍ଷିଣ ଓଡ଼ିଶାରେ ଝାମୁଯାତ, ମେରୁଜାତ ଏବଂ ଉତ୍ତର ଓଡ଼ିଶାରେ ଚଡ଼କ ପର୍ବ ବେଶ୍ ଧୁମଧାମରେ ପାଳିତ ହୁଏ। ଦଣ୍ଡ ପାଟୁଆମାନେ ଠାକୁରାଣୀଙ୍କ ମନ୍ଦିର ଆଗରେ ନିଆଁରେ ଚାଲିଥାନ୍ତି। ଏସବୁ ସହିତ ଆଜି ହେଉଛି ମହାବୀର ହନୁମାନଙ୍କ ଜୟନ୍ତୀ।
ଆଜି ମହାବୀରଙ୍କି ପଣା ଭୋଗ ହୁଏ। ପଣା ସଂକ୍ରାନ୍ତି ନାମରେ ଯେଉଁଟା ଅଛି, ସେଇଟା ପଣା ଭୋଗ ହୁଏ। ପଣାରେ କ୍ଷୀର, କଦଳୀ, ଛେନା, ଖୁଆ, ବିଭିନ୍ନ ପ୍ରକାର ପଞ୍ଚ ଫଳ ପଡ଼େ, ବିଭିନ୍ନ ମସଲା ପଡ଼େ, ପଣା ପ୍ରସ୍ତୁତି ହୁଏ ଏବଂ ଛତୁଆ ହୁଏ। ଛତୁଆରେ ଆମର ନଡ଼ିଆ, କଦଳୀ ଏସବୁ ପଡ଼ିକି ଛତୁଆ ହୁଏ। ଯେଉଁମାନେ ସବୁ ଆଜିଠାରୁ ପ୍ରଶିକ୍ଷଣ କରନ୍ତୁ, ସେମାନେ ସବୁ କୁସ୍ତି ବିଦ୍ୟା ଆରମ୍ଭ କରିବେ, କୁସ୍ତି କରିବେ। କଲା ପରେ ଏଇସବୁ ପଣା ପିଇକି ଆମର ଗୋଟେ ପଟୁଆର ବାହାରେ, ସମରକଳା ପଟୁଆର, ଯେଉଁଟାକି ଆମର ପୁରୀ ମନ୍ଦିରର ଚତୁଃପାର୍ଶ୍ୱ ବୁଲେ। ଏବେ କିନ୍ତୁ ଏଇ ଖରା ଯୋଗୁଁ ବୁଲି ପାରୁନାହାନ୍ତି। କିଛି ବାଟ ଯାଇକି ସେ ପଟୁଆରରେ ଫେରିକି ଆସିଲା ପରେ ପୁଣି ପଣା ଛତୁଆ ଖାଇକି ଘରକୁ ଯାଏ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।